କର ଦାତାଙ୍କ ପାଇଁ ଖୁସି ଖବର। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣିଂ ଫାଇଲିଂର ଡେଡଲାଇନ ବଢ଼ିଛି, କିନ୍ତୁ ମିସ୍ କଲେ ପେନାଲ୍ଟି ଦେବାକୁ ପଡ଼ିବ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ବୃଦ୍ଧି ହୋଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆୟକର ଦାଖଲ କରିନାହାନ୍ତି, ତେବେ ଆଉ ଅଳ୍ପ ସମୟ ଅଛି, ଜଲ୍ଦି ଦାଖଲ କରିଦିଅନ୍ତୁ। ଆୟକର ବିଭାଗ ଜୁଲାଇ 31 ସମୟସୀମାକୁ ବଢ଼ାଇ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପରେ ପୁଣି ଥରେ ଆଉ ଏକ ଦିନ, ଅର୍ଥାତ୍ ସେପ୍ଟେମ୍ବର 16 ତାରିଖକୁ ଶେଷ ତାରିଖ ଭାବେ ଘୋଷଣା କରିଛନ୍ତି। ଲଗ୍ଇନ୍ ଏରର ଓ ଟେକ୍ନିକାଲ ଫଲ୍ଟ କାରଣରୁ ସିବିଡିଟି ପୁଣି ଆଉ ଗୋଟିଏ ଦିନ ଏକ୍ସଟ୍ରା ସମୟ ଦେଇଛି। ଏକ୍ସପର୍ଟ କହୁଛନ୍ତି, ଏଥର IT return ଫାଇଲିଂ 8 କୋଟି ପାର ହୋଇପାରେ, କିନ୍ତୁ ଡେଡଲାଇନ୍ ମିସ୍ କଲେ ପେନାଲ୍ଟି ଲାଗିବ। 5 ଲକ୍ଷରୁ କମ୍ ଟ୍ୟାକ୍ସେବଲ୍ ଇନକମ୍ ପାଇଁ 1000 ଟଙ୍କା ଫାଇନ୍, 5 ଲକ୍ଷରୁ ଅଧିକା ହେଲେ 5000 ଟଙ୍କା ଫାଇନ୍ ସହିତ ପ୍ରତି ମାସ 1% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଅସୁବିଧା ହେଉଛି, ଡେରିରେ ରିଟର୍ଣ୍ଣ କଲେ ଟ୍ୟାକ୍ସ ରେଜିମ୍ ଚେଞ୍ଜ କରିହେବ ନାହିଁ, ଲସ୍ କ୍ୟାରି ଫରୱାର୍ଡ କରିପାରିବେ ନାହିଁ ଏବଂ ରିହାତି ମଧ୍ୟ ହାତଛଡ଼ା କରିବେ। ତେଣୁ ଲାଷ୍ଟ ମିନିଟ୍ ରସ୍କୁ ଆଭଏଡ୍ କରନ୍ତୁ। ଠିକ୍ ଟାଇମ୍ରେ ଆଇଟିଆର୍ ଫାଇଲ୍ କରି ପେନାଲ୍ଟି ଓ ଟେନସନ୍ରୁ ମୁକ୍ତି ପାଆନ୍ତୁ। Bureau report, OTV.